ପିଠା ଏପଟେ ଆମର ଦୋସା ବନେଇଛୁ, ବାବୁ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଜଗନ୍ନାଥ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ତରଫରୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମ ଘରେ, କାରଣ ଆମର ଅଷ୍ଟମୀ ନାହିଁ, ତ ମୁଁ ଏବେ ପୂଜା ଫୂଜା ସାରିକି ଆସିଲି। ଆସିଲା ପରେ ଇଏ କି ବଦମାସି, ତପୁର ସବୁବେଳେ ବଦମାସି। ତ ତପୁ ଏଠି ଦେଖନ୍ତୁ, ତାର ନୂଆ ଡ୍ରେସ୍, ମାନେ ସେ ସମ୍ପୂର୍ଣ୍ଣ ନୂଆ ଡ୍ରେସ୍ ପିନ୍ଧିନି, ସିଏ କ'ଣ ନେଇକି ପଳେଇଗଲାଣି। ତ ମୋ ବୋଉ ଘରୁ କ'ଣ ଆସିଲାଣି ଅର୍ଡ଼ର, କ'ଣ ଅର୍ଡ଼ର ହେଇଛି? ଇଏ ହେଉଛି ସୋୟାବିନ ତରକାରୀ ଆଉ ପିଠା ଦେଇଥିଲା। ଆଉ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ଆଇଟମ୍ସ କ'ଣ କ'ଣ ଚାଲିଛି ଆଉ।
ତ ମମି ଆଜି ମଙ୍ଗଳବାରରେ ଚାଲିଛି ତାର ପୂଜା। ଟାଇମ୍ ଆସିକି 1:30 ହେଲାଣି, ଏବେ ଯାଏଁ ତାର ପୂଜା ଚାଲିଛି।
ଆମ ଘର ରୋଷେଇ ମମି କରିଛି, କି ମଜା କଥା।
ତ ଏପଟେ ଆମେ ମାଉସୀ ଆଉ ମୁଁ ସୋଦୁଅ କରିବୁ।
ସୋଦୁଅ?
ଆଉ କଣ କରିବୁ?
ୟେସ୍, ଆଣ।
ତ ମୁଁ ଏଇଠି କସରତ କରୁଛି।
ବୁଲିଲୁ ବୁଲି। ତାର କେତେ ସୁନ୍ଦର ବେଣୀ ପଡ଼ିଥିଲା, ସବୁ ସତ୍ୟାନାଶ କରିଦେଲା। ଏଇ ପଶିଯିବୁ ନା କଣ ତା ଭିତରେ? ହେଇ।
ଏବେ ପୂଜା ଚାଲୁଛି।
ହଁ, ମାଙ୍କ ମୁଣ୍ଡ ଲାଗିଲା କି ନା ସେ ଛୋଟ ଠାକୁର? ନାଇଁ ନାଇଁ, ଛୋଟ ପୁଡେ ମୁଣ୍ଡିଆ ମାରିବି, ପକଡ଼। ହଁ, ଥାଉ।
ମମି ଟିକେ ଦେଖିଲା କି କାହାକୁ ଦେଖିଲା ଏତିକି ହବ।
ନା, ଆଉ ଟିକେ, ଆଉ ଟିକେ।
ତ ଇଏ ହେଉଛି ବୁଟ ଡାଲି ବତୁରେଇଛି, ମୁଁ ତରକାରୀ ଫରକାରୀ କ'ଣ କରିବି। ତ ଏଇଠି ଆମର ମଣ୍ଡା ପିଠା ଆସିଯାଇଛି। ପିଲାମାନେ ତାକୁ ମୁଁ ପୂଜା କଲା ଭିତରେ କିଏ କ'ଣ ଥୋଇ ଦେଇ ପଳେଇଛନ୍ତି। ତ ଇଏ ହେଉଛି ମଣ୍ଡା ପିଠା, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ସବୁ ଏମିତି କାମ ପଡ଼ିଛି, ମୁଁ ପଳେଇଛି। ତ ପୂଜା ଏବେ ଟିକେ ଟିକେ ସରିଲା। ତ ବାବୁ ଏଠି ସୋଦୁଅ ପେଶଉଛି, ପେଶେଇଲା ପରେ ମୁଁ ଆପଣମାନଙ୍କ ସହ ଦେଖା ହେବି। ତ ମୁଁ ଏବେ ରୋଷେଇ କରିବାକୁ ଯାଉଛି, କାରଣ ଟିକେ ଢେର ସାରା କାମ ଅଛି, ଲେଟ୍ ହେଇଗଲାଣି ପୂଜା କରି କରି। ମୁଁ ଆପଣମାନଙ୍କ ସହ ରେଡ଼ି କଲା ପରେ ଦେଖାହେବି। ସବଜି ତରକାରୀ ଆଉ ପିଠା ବନେଇବି। ମଙ୍ଗଳବାର ବି ଏମିତି ଆପଣମାନଙ୍କର। ଆମ ମାଆଙ୍କୁ ଦେଖିବା, ଆମ ମା ନୂଆ ପିନ୍ଧିଛନ୍ତି, ଚାଲନ୍ତୁ। ମା ଆଜି ଟିକେ ନୂଆ ପିନ୍ଧିଦେଇଛନ୍ତି, ଯେହେତୁ ଆମ ଘରେ ପୂଜା ନାହିଁ ସେଥିପାଇଁ ଲେଟ୍ରେ। ଆମ ଘରେ ଅଷ୍ଟମୀ ନାହିଁ, ସେଥିପାଇଁ ଆମେ ସମସ୍ତେ ଲେଟ୍ରେ ପିନ୍ଧୁଛନ୍ତି। କେହି ବି ଜଲ୍ଦି ପିନ୍ଧିବେନି କି ଜଲ୍ଦି ପିଠା ହେବନି। ଯାହା ଘରେ ଅଷ୍ଟମୀ ଅଛି ସେ ସକାଳୁ ସକାଳୁ କରୁଛନ୍ତି, ଯାହାର ଅଷ୍ଟମୀ ନାହିଁ, ଆମର ତ ବହୁତ ଲେଟ୍ ହେଇଗଲାଣି, 12ଟା ପରେ 1 ପାଖାପାଖି ହେଲାଣି। ଆମ ପୂଜା ଫୂଜା ସରିଲା, ଏବେ ସବୁ କାମ ସରିଲା। ତ ଏବେ ପିଠା କରିବି ଆଉ ସବୁ ଖାଇବା। ତ ଆପଣମାନଙ୍କ ସବୁ କିଛି ସମୟ ପରେ ଦେଖାହେଉଛି କମ୍ପ୍ଲିଟ୍ ହେଲେ।
ପାଣି ଫାଣି କିଛି ପଡ଼ିବନି ନଡ଼ିଆରେ?
ହଁ, ମାରି ପାଣି ପଡ଼ିବ।
ରଖୁ ସେ ମନକୁ ହବ।
ମୁଁ ପାଣି ତାକୁ ପକେଇ
ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ହବନି ଟି?
ବହୁତ ଭୋକ, ଦେଖନ୍ତୁ ତା ହୁଲିଆ ହେଇଗଲା। ଏବେ ଖାଇବା ଟିକେ, ଭୋକ ଲାଗିଲାଣି ଜୋରେ। କାଇଁ ଜୋରେ ଲାଗିନି, ଟିକେ ଟିକେ ଲାଗିଛି।
4ଟା, ଦେଖନ୍ତୁ ଟାଇମଟା କେତେ ହେଲାଣି।
କିନ୍ତୁ ଭୋକ ୟାକୁ ଲାଗିଛି, ଠିଆ ଠିଆ ଖାଇଯାଉଛୁ। ତ ଖାଇଲା ପରେ ଦେଖା ହବା କ'ଣ ଖାଉଛୁ। ଯାଇଛି ଦେଖନ୍ତୁ, ସେ ରେଡି ଯାଇଛି। କ'ଣ ବୁଟ ଡାଲି ତରକାରୀ, ତା ସାଙ୍ଗେ କଛୁଆ ପିଠା। ମା, କ'ଣ ଖାଉଛ?
କଛୁଆ ପିଠା।
କେମିତି ଦେଖାଅ, ଖାଅ ଜଲ୍ଦି।
ପୁରା ବିଲେଇ ବାଣ ତାପଟେ କଳା ହେଇଛି।
ଦେଖିକି ତ ପିଠା ଗୋଟେ ଦେଖୁନ ଧରିକି।
ଚମଡ଼ା କୋଉଠିକାର?
କହିଛ ନା।
ପେଟ ହେ ଆକର୍ଷଣ କରୁଛି ବୋଲି ପଡିଛି ହେଲା। ଆଲୋ, ବସିକି ଠେଲା ମାରିଦେଲା ପିଠା। ଭୁଲୁ। ତପୁର ଅଚାନକ ଏଇ ଯୋଉ ହାସ ହେଲା, ହସି ହସି ପେଟ ଦରଜ ହେଇଗଲାଣି। ତପୁର ବି ତଣ୍ଟି ଲାଗିଗଲାଣି ଦେଖନ୍ତୁ। ତେଲ ବନେଇଥିଲୁ, ତେଲରୁ ଗୋଟେ ବଢ଼ିଆ ଡିସ୍ ବାହାରିଛି, ଆପଣମାନେ ଦେଖିପାରୁଥିବେ। ତେଲ କଲା ପରେ ତଳେ ଯୋଉ ଗୋଟେ ବସିଯାଏ, ଗୋଟେ ଲେୟାରରେ ବସିଯାଏ, ତାକୁ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ତ ସେଇଟା ବାହାରିଛି। ମସ୍ତ ହେଇଛି। ମୁଁ ପିଲାଦିନୁ ମୁଁ ଭାରି ପସନ୍ଦ, ମୁଁ ଖାଇବାରେ ମସ୍ତ। ଯେତେବେଳେ ବି ବନା ହବ ମୁଁ ଅନେଇଥିବି, ଜଗିକି ବସିଥିବି ଆକୁ ଖାଇବା ପାଇଁ। ତ ଆଜି ବନା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଯଦି କେବେ ପୁଣି ଥରେ ନେକ୍ସଟ ଟାଇମ୍ ବନାଏ, ହଉ ଯାଉଛି, ଯଦି ପୁଣି ଥରେ କେବେ ବନାଏ, ସୁଯୋଗ ମିଳେ ବନେଇବା ପାଇଁ, ମୁଁ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି ସେ ଭିଡ଼ିଓଟିକୁ। କାରଣ ଆଜି ମୁଁ ଭୁଲି ଯାଇଛି ସେୟାର କରିବା ପାଇଁ, କାମ ବ୍ୟସ୍ତତାର ଭିତରେ ମୁଁ ଭୁଲି ଯାଇଛି। ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଚେଷ୍ଟା କରିବି। ତ ପକେଇନି, ସସ୍ ପକେଇନି ପା।
ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦୋସା ବନଉଛୁ।
ଦୋସା ତ ଆମର ଏଇଟା ନୂଆ ଷ୍ଟାଇଲ ଦୋସା।
ଲଙ୍କା ସସ୍ ଗୋଟେ ପକେଇ ହେଇଯିବ।
ଲଙ୍କା ନ ପକେଇଲେ
ଖାଲି ଏରା ମାନେ କଣ କହିଲୁ, ତଣ୍ଟି ଜଳିଆ କାମରେ ସବୁ ଯାଙ୍କର।
ମୁଁ ତଣ୍ଟି ଜଳୁଛି ଆକ୍ଚୁଆଲି।
ସେଗୁଡ଼ା ଯିଏ ବି ଖାଇছে
ତତେ ତ କହୁଛି ସେ ପାଉଡର।
ଖାଇସାରିଲେଣି।
ଏରା କଣ କହିଲୁ, ଯେମିତି ଆମର
ଆଉ ଦିଟା ଖଣ୍ଡେ ପକା ଟମାଟୋ। ନା, ଟମାଟୋ ପକାଅ ଟିକେ, ପୋଡ଼ିବ ନହେଲେ ଅଧିକ।
ସିଆଡକୁ ଟିକେ ପକଉନୁ।
ପୋଡ଼ିବନି, ନଗେଇ ନଗେଇ ଖାଇବା।
ତୁ ଖାଇବୁ କି ଏଇଟା?
ହୁଁ।
ତୁ ଖାଇବୁ?
କାଇଁ ଖାଇବିନି?
ଆଜି କି କଣ ପରା କି ବାର ପରା, ଖାଇବନି ଆଳୁ ଚପ ଫାଳୁ ଚପ କହିଲୁ।
ହଁ।
ନା, ବୋଉ ଖାଲି ଖାଇବନି?
ଖାଇସାରିଲିଣି। ବୋଉ ଖାଲି ଖାଇବନି।
ସିଏ ଖାଇବନି କାହିଁକି?
ରେଡି, ଆମ ଦୋସା ରେଡି, ରେଡି। ଏ ବାହାରି ପଇଲା।
ଆଉ ଟିକେ ଆଗରୁ ନେଇକି ଦେଖା। ମୋବାଇଲଟା ଏତେ ଦୂରରେ ଦେଖିଲେ ଦୋସାର କିଛି ମିନିଂ ହିଁ ରହିବନି।
ଲାଇଟ୍ କିଏ ପକେଇବ? ତାର ବାପ ଲାଇଟ୍ ପକେଇଲା। ବେଶ, ଆଉ ଭୋଇନା ଦୋଷୀ ମୋସି।
ଦୋସା ଯେତେବେଳେ ଦେଖାଯାଏ, ଯେକୌଣସି ଜିନିଷ ତାକୁ ପାଖରୁ ଦେଖାଯାଏ। ପୁରା ଟୋଟାଲ ଲୋକକୁ ଦେଖେଇଲେ ସେ ଭିଡ଼ିଓରେ କିଛି ମହତ୍ଵ ନଥାଏ।
ଆମେ ଭ୍ଲଗିଂ କରୁଛୁ।
ହଉ, ମୁଁ ତା ଅପେକ୍ଷା ଆଉ ଗୋଟେ ଜରିଟେ ପକେଇ ଦଉଛି।
ନା ନା, ପୋଡ଼ିକି ତରଳି ଯିବ, ଦେଖୁଛୁ।
ଟପିଙ୍ଗସ୍।
ହଉ, ତାହେଲେ ଠିକ ଅଛି, ହେଲ୍ପ କରିଥିବ, thank you.
ଆରେ ସେ ହେଇଗଲା, ଆଉ ତାକୁ ଲେଉଟା ନେଇ ଇଏ କରନା, ହେଇଗଲା।
ଆଉ ଦରକାର ନାହିଁ।
ଶାଖୁଆ ହେଇଯିବ।
ଦେଖି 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 ଶୋଇ ପଇଲା।
ହଁ, ସେ ଶୋଇପଡୁ।
ମୋ ମମିକୁ ଗଲେ ନା ଛେଣି ହାତରେ କାଟିକି ଖାଇବାକୁ ପଡ଼େ ତାହେଲେ ତାକୁ।
ଆଉ ପ୍ଲେଟ୍ କାଇଁ ହୋ? ପ୍ଲେଟ୍ ନାହିଁ ହୋ। ରେଡି ହେଇଗଲାଣି ଖାଇବା, ଚାଲନ୍ତୁ ପିଠା ଥାଳି ଦେଖିବା।
ସୀତା ବାପାର ତ ବାବୁର ଖା, ବାବା ହେରିକା ଆସୁ।
ପିଠା ଏପଟେ ଆମର ଦୋସା ବନେଇଛୁ, ବାବୁ ଖାଇବ, ନିଶା ପିଇ ଦେଇଛି ବାବୁ। ଭଲ ଅଛି। ତ ମୁଁ ବି ଟିକେ ଖାଇକି ଦେଖେଇଦିଏ କେମିତି ଲାଗୁଛି।
କେମିତି ଲାଗୁଛି? ଟେଷ୍ଟ।
କଣ କରୁଛୁ?
ଚାମଚ ଗୋଟେ ଦଉନ, ଆମେ ଗୋଟେ ଖାଇଦେବୁ ଏଗୁରା।
ଆମର ଖାଇବା ପିଇବା ସରିଗଲାଣି। ସରିଗଲା ପରେ ମୋର ସବୁ କାମ ସରିଯାଇଛି। ମୁଁ ଏବେ ଖଟ ଉପରକୁ ଆସିଲିଣି ଶୋଇବା ପାଇଁ। ତ ନିଦ, 11ଟା ବାଜିଗଲାଣି, ନିଦ ଲାଗିଲାଣି। ଆଜି ଜଲ୍ଦି ହେଇଯାଇଛି ଘର କାମ, ତ ଜଲ୍ଦି ଶୋଇଲେ କାଲି ଶ୍ରାଦ୍ଧ ଅଛି। କାଲି ସକାଳେ ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହୁଛୁ friend, bye bye, good night, ଜୟ ଜଗନ୍ନାଥ।